ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ଥାନା ତେଲେନଡିହିର ମହିଳା ପୋଷ୍ଟମାଷ୍ଟର ସ୍ନିଗ୍ଧା ପ୍ରଧାନଙ୍କ ହତ୍ୟା ମାମଲାରେ ପୋଲିସ ଅଭିଯୁକ୍ତ ପ୍ରେମିକ ନୟନ ସେଠୀଙ୍କୁ ଗିରଫ କରିଛି। ଗତକାଲିଠାରୁ ଅଭିଯୁକ୍ତକୁ ପୋଲିସ ଅଟକ ରଖି ପଚରାଉଚରା କରିବା ପରେ ସେ ସମସ୍ତ କଥା ଦୋଷ ସ୍ୱୀକାର କରିଥିବା ସୂଚନା ମିଳିଛି। ଅନ୍ୟ ଯୁବକଙ୍କ ସହ ସ୍ନିଗ୍ଧାଙ୍କ ପ୍ରେମ ସମ୍ପର୍କ ଥିବା ନୟନ ସନ୍ଦେହ କରି ଏହି ଜଘନ୍ୟ କାଣ୍ଡ ଘଟାଇଥିବା କହିଛି। ଅନ୍ୟପଟେ ସ୍ନିଗ୍ଧା ଚାକିରି କରିବା ପରେ ଅନ୍ୟତ୍ର ବିବାହ କରିଦେବାକୁ ପ୍ରସ୍ତୁତ ହେଉଥିବା ଏବଂ ଏଥିରେ କିଛି ମାତ୍ରାରେ ସ୍ନିଗ୍ଧା ସମ୍ମତ ଥିବା ନୟନକୁ ବିଚଳିତ କରିଥିଲା। ଘଟଣା ଦିନ ସ୍ନିଗ୍ଧା ଲେଫ୍ରିପଡ଼ା ପହଞ୍ଚିବା ପରେ ନୟନ ସହିତ ଏକ ମନ୍ଦିରକୁ ଯାଇଥିଲେ। ସେଠାରୁ ପାଖ ଜଙ୍ଗଲରେ ଦୁହେଁ ପଶିଥିଲେ। ସେଇଠି ନୟନ ଅନ୍ୟ ଯୁବକ ସହିତ ପ୍ରେମ ସମ୍ପର୍କ ଥିବା ନେଇ ସ୍ନିଗ୍ଧାଙ୍କୁ ପଚାରିଥିଲା। ଏହାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ସନ୍ଦେହୀ ନୟନ ପୂର୍ବରୁ ଲୁଚାଇ ରଖିଥିବା ଛୁରୀରେ ସ୍ନିଗ୍ଧାଙ୍କ ବେକ, ପେଟ ଏବଂ ପିଠିକୁ ଭୁସି ହତ୍ୟା କରିଥିଲା। ଆଜି ଅପରାହ୍ନରେ ଗିରଫ ନୟନକୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ report, The Republic Odisha 24 News.